ଶ୍ରୀ ଶ୍ରୀ ଗୌରାଙ୍ଗଜୀଉଙ୍କର 13ତମ ବାର୍ଷିକ ଉତ୍ସବର ଶୁଭାରମ୍ଭ ହୋଇଛି। ଚାନ୍ଦିପୁର ଉପକଣ୍ଠ ଝାମ୍ପରା ଠାରେ 12ତମ ବାର୍ଷିକ ଉତ୍ସବ ଗୌରାଙ୍ଗଜୀଉ ସଂଗଠନ ପକ୍ଷରୁ ଉଦ୍ଘାଟିତ ହୋଇଛି। ଆଜି ସକାଳେ ନାମଯଜ୍ଞ ଆରମ୍ଭ ହୋଇ ହଜାର ହଜାର ଭକ୍ତ ଶିବ ମନ୍ଦିର ପୋଖରୀରୁ ଘଟ ଉତ୍ତୋଳନ କରିଥିଲେ। 4 ଦିନ ଧରି ଅନୁଷ୍ଠିତ ହେଉଥିବା ଏହି ମହୋତ୍ସବରେ ପ୍ରତ୍ୟେକ ଦିନ ହରିନାମ ସଂକୀର୍ତ୍ତନ ହେବା ସହିତ ଅତ୍ୟାଧୁନିକ ନାଟକ ପରିବେଷଣ ହେବ। ଏଥିରେ ଚାନ୍ଦିପୁର, ସିକଣା, ହିଡ଼ିଗାଁ, ଗୁଡୁ, ପାତ୍ରପଡ଼ା, ରଣସାହି ଆଦି ଗ୍ରାମର ହଜାର ହଜାର ଲୋକଙ୍କର ସମାଗମ ହୋଇଥାଏ। ପ୍ରତ୍ୟେକ ଦିନ କମିଟି ପକ୍ଷରୁ ପ୍ରସାଦ ବିତରଣର ବ୍ୟବସ୍ଥା କରାଯାଇଥାଏ। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମକୁ କମିଟିର ସଭାପତି ଦୟାନିଧି ଦାସ, ଉପସଭାପତି ଉମାକାନ୍ତ ରାଉଳ, ସମ୍ପାଦକ ଚିତ୍ତରଞ୍ଜନ ଗିରି, ସହ ସମ୍ପାଦକ ଅସୀମ କୁମାର ମହାନ୍ତି, କୋଷାଧ୍ୟକ୍ଷ ତରୁଣକାନ୍ତି ଭଣ୍ଡାରୀ, ରବୀନ୍ଦ୍ର ସିଟ୍, ସଦସ୍ୟ ସୁନୀଲ କୁମାର ମାଇତି, କମଲ କୁମାର ସାହୁ, ତାପସ କୁମାର ଜେନା, ବରୁଣ କୁମାର ରଣା, ଶରତ ଚନ୍ଦ୍ର ସାହୁ, ସମରେନ୍ଦ୍ର ଦାସ, ମାଣିକ ମାଇତି, ଅମଲ ମାଇତି, ଜୟଦେବ ସିଂହ ପ୍ରମୁଖ ପରିଚାଳନାରେ ସହଯୋଗ କରିଥାନ୍ତି।
ଏଇ ଆମ ଅଞ୍ଚଳର ଏକ ବିଶିଷ୍ଟ ପ୍ରୋଗ୍ରାମ, ଯେଉଁଟାକି 4 ଦିନ ବ୍ୟାପୀ ଚାଲେ ଏବଂ ହରିନାମ ସଂକୀର୍ତ୍ତନ ହୁଏ ଏବଂ 56ଟି ଖୋଳ ଏଥିରେ ବ୍ୟବହାର ହୁଏ, ଯେଉଁ କରତ, କରତାଳ, ଖୋଳ ଦେଇକି। ଇଏ ଆମ ଅଞ୍ଚଳର ମାନେ ଶ୍ରୀକୋଣା, ହିଡ଼ିଗାଁ, ଗୁଡ଼ୁପାହି, ଚାନ୍ଦିପୁର ଏ ଚାରିଟା ପଞ୍ଚାୟତକୁ ନେଇକି ଏକ ଆମର ମାନେ ବହୁତ ବଡ଼ ମାନେ ପ୍ରୋଗ୍ରାମଟେ ହୁଏ, ଯେଉଁଥିରେ 10ରୁ 15 ହଜାର ଲୋକଙ୍କର ଅନ୍ନଦାନ ହୁଏ, ଯେଉଁଟାକି ମାନେ ମହୋତ୍ସବ ହୁଏ। ଆମର ଏଇଟା ଦୀର୍ଘ 10 ବର୍ଷ ଧରିକି 2010 ମସିହାରୁ ଆରମ୍ଭ ହୋଇ ପ୍ରତିବର୍ଷ ମାନେ ପାଳିତ ହୋଇ ଆସୁଅଛି। ତେଣୁ ଆଜି ତା'ର ମାନେ 13 ବର୍ଷର ମାନେ ପଦାର୍ପଣ। ଏଇ ପଦାର୍ପଣ ବିଷୟରେ ଆଜି ଶୁଭାରମ୍ଭ, ଯେଉଁଟାକି ଆମର ଘଟ ଉଦ୍ଘାଟନ ହେଇଛି ଏବଂ ଏବେ ଆମର କାର୍ଯ୍ୟକ୍ରମ ଯେଉଁଟାକି ଶୁଭାରମ୍ଭ ଆରମ୍ଭ ହେବ। ଯାଉ, ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଈଶ୍ୱର ଟିଭିକୁ ବହୁତ ମାତ୍ରାରେ ଧନ୍ୟବାଦ ଯେ ଆପଣ ଆମ ଅଞ୍ଚଳକୁ ଆସି ଏଇ ଅଞ୍ଚଳର ଯେଉଁ ଅନୁଷ୍ଠାନ ବାବଦରେ ଆପଣ ଟିକେ ମାନେ ବାହାର ଲୋକଙ୍କୁ ପଦାର୍ପଣ କରୁଛନ୍ତି ବା ଲୋକମାନଙ୍କୁ ଜାଣିବା ପାଇଁ ଗୋଟେ ସୁଯୋଗ ପାଇବେ। ତେଣୁ ଆପଣମାନଙ୍କୁ ଏହି ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଉଛି।
ପାଲ, ଗ୍ରାମାଞ୍ଚଳ ଗ୍ରାମର ବାସିନ୍ଦା।
ଏବଂ ଏଟା ହେଉଛି ପଶ୍ଚିମବଙ୍ଗର ବା ବଙ୍ଗାଳୀମାନଙ୍କର ଏଟା ହେଉଛି ଗୋଟେ ହରିନାମ କୀର୍ତ୍ତନ ସଂକୀର୍ତ୍ତନ କରିକି ସେମାନେ ଏଇଟା ପଶ୍ଚିମବଙ୍ଗରୁ ଏଟା ଆସିଛି। ତେଣୁ ଏଠି ସାଧାରଣତଃ କୋଷ୍ଟାଲ ବେଲ୍ଟରେ ବଙ୍ଗାଳୀମାନେ ଅଧିକ ସଂଖ୍ୟକ ଅଛନ୍ତି। ତେଣୁ ଏଠାକାର ଏଇ ଯେଉଁ 6-7 ପଞ୍ଚାୟତରେ ଯେଉଁ ମୁଖ୍ୟ ବ୍ୟକ୍ତିମାନେ ଆରମ୍ଭ କରିଥିଲେ ଏବଂ ଦୀର୍ଘ 14 ବର୍ଷ ହେଇଯିବ ଏ ଚାଲିଛି, 2009 9-10ରୁ ଆରମ୍ଭ। ତେଣୁ ବର୍ତ୍ତମାନ ମୋ ବାପା ଥିଲେ ଶ୍ରୀ ଆମର ବାପା ଈଶ୍ୱର, ବର୍ତ୍ତମାନ ମରିଯାଇଛନ୍ତି, ଅନିଲ କୃଷ୍ଣ ପାଲ, ଆମର ଜୀବନ ମହାନ୍ତି ଏବଂ ଅନ୍ୟମାନେ ସବୁ ଥିଲେ। ବର୍ତ୍ତମାନ ସମ୍ପାଦକ ଅଛନ୍ତି ଯେଉଁ ଚିତ୍ତଗିରି ଏବଂ ତରୁଣ କାଣ୍ଡାରୀ, ଏମାନେ ତଦାରଖରେ ଆଜି ପର୍ଯ୍ୟନ୍ତ ଅସୀମ ମହାନ୍ତି। ଏମାନେ ସେଇ ଦୀର୍ଘ 14-15 ବର୍ଷ ଭିତରେ ସେମାନେ ସେଇ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ଚଳେଇ ଆସୁଛନ୍ତି। ତେଣୁ ସୁଚାରୁ ରୂପେ ଚଳେଇ ଆସୁଥିବା ବେଳେ ଏସବୁ ବିଭିନ୍ନ ପ୍ରକାର 56 ମାଦଲର ଇଏ ବାଜେ ଏବଂ ସନ୍ଧ୍ୟାରେ ବିଭିନ୍ନ ପ୍ରକାର ଆୟୋଜନ କରାଯାଇଥାଏ। ଆଉ ସଂକୀର୍ତ୍ତନ, ଠାକୁରଙ୍କର ସବୁ ଯେଉଁ ପୌରାଣିକ ନୃତ୍ୟ ଏସବୁ ପରିବେଷଣ କରାଯାଇଥାଏ। ଏବଂ 4 ଦିନ ପରେ, 3 ଦିନ ପରେ 4 ଦିନ ଦିନ 15-20 ହଜାର ଲୋକ ଏଠି ପ୍ରସାଦ ସେବନ କରନ୍ତି ଏବଂ ବାହାର ଲୋକ ମଧ୍ୟ ଆସନ୍ତି, ରାସ୍ତାର ଲୋକ ଅଛନ୍ତି, ପ୍ରତିରକ୍ଷା ବିଭାଗର ଯେଉଁ ଅଫିସର ମାନେ ଏବଂ ସାଧାରଣ ସର୍ଭିସ ହୋଲ୍ଡର ମାନେ ମଧ୍ୟ ସମସ୍ତେ ଆସିକି ଏଠି ଉପଭୋଗ କରନ୍ତି ଏବଂ ପ୍ରସାଦ ସେବନ କରନ୍ତି। ତେଣୁ ଆଶା ରଖିବା ଆଗାମୀ ଦିନର ସମସ୍ତଙ୍କ ସହଯୋଗ ରହିଛି, ରହିବ ଏବଂ ଆଗାମୀ ଦିନ ପର୍ଯ୍ୟନ୍ତ, ଭବିଷ୍ୟତ ପର୍ଯ୍ୟନ୍ତ ଏଇଟା ଦୀର୍ଘ ଦିନ ପାଇଁ ଏଇଟା ଚାଲୁ ରହିବ ବୋଲି ଆମେ ଆଶା କରୁଛୁ।
କସବା ଷ୍ଟ୍ରିଟ୍, ବଣିଆ ମନ୍ଦିର, ମତିଗଞ୍ଜ, ବାଲେଶ୍ୱର। ମୋବାଇଲ 9040521826, 9861388731। ଆମ ଇମେଲ୍ ID ishwartv@gmail.com।